ବାହାଘର ବେଳେ ବାଇଗଣ ରୁଆ, ଏଇ କଥାଟି ପ୍ରାୟ ସମସ୍ତେ ଜାଣିଥିବେ। ଜାଣିଥିବେ କଣ ଯେ ଏଇ କଥାଟି ପ୍ରାୟ ଜୀବନରେ ନିହାତି ଭାବରେ ଥରେ କେବେ ନା କେବେ କରିଥିବେ। ଆଜି ହଠାତ୍ ଏଇ କଥାଟା କଣ ପାଇଁ କହିଲି ଭାବୁଛନ୍ତି ନା? କହୁଛି। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ଆଜି ବନେଇଥିଲି ମାଣ୍ଡିଆ ଯାଉ। ଏଇଟା ମୋର ବହୁତ ପସନ୍ଦ। ସେଠି ଟିକେ ଚିନି ପକେଇକି ଟିକେ ମାଣ୍ଡିଆ ଯାଉ ଖିଆ ହେଲା। ଯେହେତୁ ଆଗକୁ ଆସୁଛି ଆମର ମହାଳୟା ଶ୍ରାଦ୍ଧ, ମାନେ ଆମର ପୂର୍ବପୁରୁଷ ମାନଙ୍କୁ ଶ୍ରାଦ୍ଧ ଦିଆଯାଏ, ମାନେ ଝଡା ଝଡି, ପୋଛା ପୋଛି, ଲିପା ଲିପି, ଧୁଆ ଧୁଇ, ଭଗବାନ, କୋଉ କାମଟା କରାଯାଏନି କହୁନାହାନ୍ତି? ମାନେ ଦୁନିଆ ଜାଗାର କାମ ଏଇ ମହାଳୟାରେ ମାନେ ଲାଇନ ଲଗେଇ ଠିଆ ହେଇ ପଡନ୍ତି। ଯେତେ ସଫାସୁତୁରା ଥିଲେ ମଧ୍ୟ ପୁଣି ଥରେ ଏଇ ସବୁକୁ ଧୁଆ ଧୁଇ, ସଫାସଫି, ଲିପା ଲିପି କରିବାକୁ ପଡେ। ଆଉ ମୋର ମଧ୍ୟ ସେଇ କାମ ଚାଲିଛି, ସଫାସଫି, ଧୁଆ ଧୁଇ। ତା ଭିତରେ ମୁଁ ଏତେ ସଫା କରିକି ହାଲିଆ ହେଇଯାଇଥିଲି, ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ମାରିଦେଲି। ଆଲୋ, ଖାଲି କଣ ସେତିକି? ସଫାସଫି ଅଧା ହେଇଛି କି ନାହିଁ, ପୁଣି ଆସିଗଲେ ଏବେ ରୋଷେଇ କରିବାକୁ। ଆଉ ରୋଷେଇରେ ବନେଇଥିଲି ଆମର କୁଣ୍ଡଳ ମାଛ ତରକାରୀ। ଆଉ ବାକି ରହିଲା ମୋର ବାହାଘର ବେଳେ ବାଇଗଣ ରହିବାର କହିବାର ଅର୍ଥ କଣ କହିଲେ, ଶ୍ରାଦ୍ଧ ପଡିବାକୁ ଆଉ 2 ଦିନ ବାକି ରହିଲା। ଆଗରୁ ଯଦି ସଫାସଫି, ଝଡାଝଡି, ଧୁଆ ଧୁଇ କରିଦେଇଥାନ୍ତି, ହୁଏତ ଗୋଟେ ଦିନରେ ଏସବୁ କାମ ମତେ କରିବାକୁ ପଡିନଥାନ୍ତା। ବାହାଘର ବେଳେ ବାଇଗଣ ରହିଲେ ଯାହା ଅବସ୍ଥା ହୁଏ, ମୋର ଆଜି ଠିକ ସେଇ ଅବସ୍ଥା ହେଇଛି। ଆଉ।